ଓଡ଼ିଆ ଏଜୁକେସନ୍ ଟ୍ୟୁଟୋରିଆଲ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଏହି ଭିଡ଼ିଓରେ 2020 ମସିହାରେ NRTS ପରୀକ୍ଷାରେ ଆସିଥିବା ମାତୃଭାଷା ବିଷୟରେ ପ୍ରଶ୍ନଗୁଡ଼ିକର ଉତ୍ତର ଆଲୋଚନା କରିବା। ତେବେ ଆସନ୍ତୁ, ପ୍ରଶ୍ନଗୁଡ଼ିକର ଉତ୍ତର ଆଲୋଚନା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ଅନୁରୋଧ, ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ କରିବେ ଏବଂ ଆମ ଚ୍ୟାନେଲରେ ନୂଆ ଆସିଥିଲେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦେବେ। ପ୍ରଶ୍ନ ନମ୍ବର 1, ପ୍ରକୃତି ପ୍ରତ୍ୟୟଗତ ଅର୍ଥ ପ୍ରକାଶ ନ କରି ଭିନ୍ନ ଅର୍ଥ ପ୍ରକାଶ କରୁଥିବା ଶବ୍ଦକୁ କେଉଁ ଶବ୍ଦ କୁହାଯାଏ? ଯୌଗିକ, ରୂଢ଼, ଯୁଗ୍ମ, ଯୋଗରୂଢ଼। ଏହାର ସଠିକ୍ ଆନ୍ସର୍। ବର୍ତ୍ତମାନ ପ୍ରଶ୍ନ ନମ୍ବର 2, ସର୍ବଦା କେଉଁ ପ୍ରକାର ଅବ୍ୟୟ? କାଳସୂଚକ, ପଦାନ୍ୱୟୀ, ବିଭକ୍ତି ସୂଚକ, ସଂଯୋଜକ। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଏ, କାଳସୂଚକ। ପ୍ରଶ୍ନ ନମ୍ବର 3, କେଉଁଟି ନାମବାଚକ ବିଶେଷ୍ୟ? ବହି, ଭାଗବତ, ମାଟି, ଶାନ୍ତି। ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍, ଭାଗବତ। ପ୍ରଶ୍ନ ନମ୍ବର 4, ନିମ୍ନୋକ୍ତ ମଧ୍ୟରୁ କେଉଁଟି ନାମଧାତୁ ମୂଳକ୍ରିୟା? ଶୁଣାଉଛନ୍ତି, ଶୋଇଛି, ପଛଉଛି, ହସୁଅଛି। ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ଏ, ଶୁଣାଉଛନ୍ତି। ପ୍ରଶ୍ନ ନମ୍ବର 5, ଶୁଦ୍ଧ ଶବ୍ଦଟିକୁ ଚିହ୍ନାଅ। ଶୁଦ୍ଧ ଶବ୍ଦ ଏହାର ସଠିକ୍ ବା ଠିକ୍ ବନାନଟି ହେଉଛି ଅପସନ୍ ଡି। ପ୍ରଶ୍ନ ନମ୍ବର 6, ଏ ଜାତି ଅଭିଶପ୍ତ ବୋଲି ସୁନନ୍ଦାକୁ କିଏ କହିଛି? ରମୁ, ସୁନନ୍ଦାର ସ୍ୱାମୀ, ଦୁଃଖିଆ ମା, ଶବ ସଂସ୍କାର ସମିତିର ସେବକ। ଏହାର ଅପସନ୍ ହେଉଛି ରାଇଟ୍ ଆନ୍ସର୍ ଅପସନ୍ ଡି, ଶବ ସଂସ୍କାର ସମିତିର ସେବକ। ପ୍ରଶ୍ନ ନମ୍ବର 7, ତାର କଥା ନ ମାନିଲେ ନଈରେ ନେଇ ଫୋପାଡ଼ି ଦେବ ବୋଲି ଅଜୁ କାହାକୁ କହିଛି? ଗଣେଶଙ୍କୁ, ରାଧାକୃଷ୍ଣଙ୍କୁ, ଶିବଙ୍କୁ, ସରସ୍ୱତୀଙ୍କୁ। ଅପସନ୍ ଏ ହେଉଛି ଏହାର ରାଇଟ୍ ଆନ୍ସର୍। ପ୍ରଶ୍ନ ନମ୍ବର 8, ନେଉଳ କଥା ଶୁଣିବା ପରେ ରାଜସୂୟ ଯଜ୍ଞରେ କ'ଣ ନଥିବା ଯୁଧିଷ୍ଠିର ଉପଲବ୍ଧି କରିଛନ୍ତି? ଆଡ଼ମ୍ବର, ରାଜକୀୟତା, ମାନବିକତା, ଅହମିକା। ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ସି, ମାନବିକତା। ପ୍ରଶ୍ନ ନମ୍ବର 9, ଇଚ୍ଛା ଥିଲେ ମଧ୍ୟ ମାଆକୁ ନିଜ ପାଖରେ ରଖିବାକୁ କୁନି ମନା କଲା କାହିଁକି? ଅପସନ୍ ଅଛି ଭାଇମାନେ ରାଜି ନଥିବାରୁ, ଆର୍ଥିକ ଅବସ୍ଥା ଯୋଗୁଁ, ସ୍ୱାମୀଙ୍କୁ ଜଣାଇ ନଥିବାରୁ, ଲୋକନିନ୍ଦା ଭୟ ଯୋଗୁଁ। ତେବେ ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ଡି, ଲୋକନିନ୍ଦା ଭୟ ଯୋଗୁଁ। ପ୍ରଶ୍ନ ନମ୍ବର 10, କେଉଁଟି ଭିନ୍ନ ଜାତୀୟ ଶବ୍ଦ? ଦୃଷ୍ଟିପାତ, ବୃଷ୍ଟିପାତ, ଉଲ୍କାପାତ, ଅନୁପାତ। ଏହାର ରାଇଟ୍ ଆନ୍ସର୍ ହେବ ଅପସନ୍ ଡି, ଅନୁପାତ। ପ୍ରଶ୍ନ ନମ୍ବର 11, କାହା ଘରକୁ ଗଲେ ଅତିଥି ନିରାଶ ହୁଅନ୍ତି ନାହିଁ? ରାଜାଙ୍କର, ଧନୀ ଲୋକର, ସୁଜନଙ୍କର, ଧାର୍ମିକଙ୍କର। ଏହାର ରାଇଟ୍ ଆନ୍ସର୍ ହେବ ଅପସନ୍ ସି, ସୁଜନଙ୍କର। ପ୍ରଶ୍ନ ନମ୍ବର 12, ଜଳ କେଉଁଥିରୁ ଜାତ ହୁଏ ବୋଲି ପଠିତ କବିତାରେ କୁହାଯାଇଛି? ବାୟୁରୁ, ଅଗ୍ନିରୁ, ଆକାଶରୁ, ସୂର୍ଯ୍ୟକିରଣରୁ। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ବି, ଅଗ୍ନିରୁ। ପ୍ରଶ୍ନ ନମ୍ବର 13, ଅନ୍ୟ ଜୀବଜନ୍ତୁଙ୍କୁ ଦମନ କରି କାହା ଯୋଗୁଁ ମଣିଷ ବିଶ୍ୱରେ ରାଜତ୍ୱ କରୁଛି? ଭାଷା, ଜ୍ଞାନ, ବୁଦ୍ଧି, ଶକ୍ତି। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ସି, ବୁଦ୍ଧି। ପ୍ରଶ୍ନ ନମ୍ବର 14, ଜଡ଼ ମଧ୍ୟରେ ଶକ୍ତି ନିହିତ ଥିବା କବି କାହାଠାରୁ ଜାଣିଲେ? ଶାସ୍ତ୍ରରୁ, ଧର୍ମଗୁରୁଙ୍କଠାରୁ, ଅନ୍ତରର ଦିବ୍ୟବାଣୀରୁ, ବୈଜ୍ଞାନିକଙ୍କ ଠାରୁ। ଏଠାରେ ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି, ବୈଜ୍ଞାନିକଙ୍କ ଠାରୁ। ପ୍ରଶ୍ନ ନମ୍ବର 15, ସବୁ ସୁଖ କିପରି ମିଳେ ବୋଲି ପଠିତ କବିତାରେ କୁହାଯାଇଛି? ଆନ୍ସର୍ ହେଉଛି ଚିତ୍ତ ଦୃଢ଼ କଲେ, ଧାର୍ମିକ କାର୍ଯ୍ୟ କଲେ, ଧନ ପାଇଲେ, ବିଦ୍ୟା ଶିକ୍ଷା କଲେ। ଏହାର ରାଇଟ୍ ଆନ୍ସର୍ ହେବ ଅପସନ୍ ଏ, ଚିତ୍ତ ଦୃଢ଼ କଲେ। ପ୍ରଶ୍ନ ନମ୍ବର 16, କାଳର ଗତିରେ କାହାର ଅବକ୍ଷୟ ଘଟିଛି? ଧର୍ମାନୁଷ୍ଠାନର, ମୂଲ୍ୟବୋଧର, ମାନବିକତାର, ଶିକ୍ଷା ବ୍ୟବସ୍ଥାର। ଏହାର ରାଇଟ୍ ଆନ୍ସର୍ ହେବ ଅପସନ୍ ବି, ମୂଲ୍ୟବୋଧର। ପ୍ରଶ୍ନ ନମ୍ବର 17, ନିର୍ଦ୍ଦୋଷ ସତ୍ୟାଗ୍ରହୀଙ୍କ ହାତମୁଠାରୁ ଲୁଣ ଛଡ଼ାଇ ନେବାକୁ ଗାନ୍ଧିଜୀ କ'ଣ ବୋଲି କହିଥିଲେ? ଅପସନ୍ରେ ଅଛି ହିଂସ୍ରତା, ଅତ୍ୟାଚାର, ବର୍ବରତା, ଶୋଷଣ। ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ସି, ବର୍ବରତା। ପ୍ରଶ୍ନ ନମ୍ବର 18, ଜଡ଼ବାଦରେ କାହା ଉପରେ ବେଶୀ ଗୁରୁତ୍ୱ ଦିଆଯାଏ? ବିଜ୍ଞାନ, ଶିଳ୍ପ, ଆଧ୍ୟାତ୍ମିକତା, ଭୌତିକ ବସ୍ତୁ। ଏହାର ରାଇଟ୍ ଆନ୍ସର୍ ହେବ ଅପସନ୍ ଡି, ଭୌତିକ ବସ୍ତୁ। ପ୍ରଶ୍ନ ନମ୍ବର 19, ଆଲଡସ୍ ହକ୍ସଲେଙ୍କ ମତରେ ଆଦର୍ଶ ମାନବ କିଏ? ଅନାସକ୍ତ ବ୍ୟକ୍ତି, ବୈଜ୍ଞାନିକ ମନୋବୃତ୍ତି ଥିବା ବ୍ୟକ୍ତି, ଧାର୍ମିକ ବ୍ୟକ୍ତି, ପରୋପକାରୀ ବ୍ୟକ୍ତି। ଏହାର ରାଇଟ୍ ଆନ୍ସର୍ ହେଉଛି ଅନାସକ୍ତ ବ୍ୟକ୍ତି, ଅପସନ୍ ଏ। ପ୍ରଶ୍ନ ନମ୍ବର 20, ହରି ସିଂ ତାର ଦୁଃଖ ଓ ସୁଖ ସମୟରେ କାହାକୁ ମନେ ପକାଏ? ଅପସନ୍ରେ ଅଛି ଭଗବାନଙ୍କୁ, ବୁଢ଼ୀଙ୍କୁ, ପୋଷ୍ଟମାଷ୍ଟର ବାବୁଙ୍କୁ, ଗୋପାଳକୁ। ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ବି, ବୁଢ଼ୀଙ୍କୁ। ପ୍ରଶ୍ନ ନମ୍ବର 21, ଜାତୀୟ ପତାକାକୁ କାହିଁକି ଜୁହାର କରିବାକୁ କବି କହିଛନ୍ତି? ଅପସନ୍ ଏରେ ଅଛି ଗୌରବର ପ୍ରତୀକ ହୋଇଥିବାରୁ, ବିରେ ଅଛି ସ୍ୱାଧୀନତା ଆଣିଥିବାରୁ, ସିରେ ଅଛି ଜାତିର ଦେବତା ହୋଇଥିବାରୁ, ଡିରେ ଅଛି ଅମୂଲ୍ୟ ସମ୍ପଦ ହୋଇଥିବାରୁ। ତେବେ ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ସି, ଜାତିର ଦେବତା ହୋଇଥିବାରୁ। ପ୍ରଶ୍ନ ନମ୍ବର 22, ବିଶ୍ୱାମିତ୍ର କାହିଁକି ବଶିଷ୍ଠଙ୍କୁ ମହର୍ଷି ସମ୍ବୋଧନ କରିନଥିଲେ ବୋଲି ଅରୁନ୍ଧତୀଙ୍କୁ କହିଛନ୍ତି? ଅପସନ୍ ଏରେ ଅଛି ଆତତାୟୀ ହୋଇଥିବାରୁ, ବିରେ ଅଛି ଧାର୍ମିକ ହୋଇନଥିବାରୁ, ସିରେ ଅଛି ଗର୍ବୀ ହୋଇଥିବାରୁ, ଡି ହେଲା ପ୍ରାଣେ ପ୍ରାଣେ ଭଲ ପାଉଥିବାରୁ। ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ସି, ଗର୍ବୀ ହୋଇଥିବାରୁ। ପ୍ରଶ୍ନ ନମ୍ବର 23, ଭାରତର ଟେକ ରଖିବାକୁ ଆମେ କ'ଣ କରିବୁ? ପ୍ରାଣପାତ, ବିରେ ଅଛି ଶତ୍ରୁ ସହିତ ଯୁଦ୍ଧ, ଶତ୍ରୁ ସହିତ ଯୁଦ୍ଧ, ସିରେ ଅଛି ଅହିଂସା ଆଚରଣ, ଡିରେ ଅଛି ଧର୍ମ କାର୍ଯ୍ୟ। ତେବେ ଏହାର ଅପସନ୍ ଏ ହେବ ସଠିକ୍ ଆନ୍ସର୍, ପ୍ରାଣପାତ। ପ୍ରଶ୍ନ ନମ୍ବର 24, ଆସାମବାସୀଙ୍କ ପ୍ରସିଦ୍ଧ ତୀର୍ଥସ୍ଥାନର ନାମ କ'ଣ? ଅପସନ୍ ଏରେ ଅଛି ରାମେଶ୍ୱର, ବିରେ ଅଛି ବିରଜା କ୍ଷେତ୍ର, ସିରେ ଅଛି ଜଗନ୍ନାଥ ଧାମ, ଡିରେ ଅଛି ଦ୍ୱାରକା। ତେବେ ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ବି, ବିରଜା କ୍ଷେତ୍ର। ପ୍ରଶ୍ନ ନମ୍ବର 25, ଲେଖକ କେଉଁଠାରେ ରୋଗୀ ସେବାର ତାଲିମ ପାଇଥିଲେ? କଟକରେ, ସତ୍ୟବାଦୀ ସ୍କୁଲରେ, ଅଳକାଶ୍ରମରେ, ବୈଦ୍ୟଙ୍କ ଘରେ। ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, ସତ୍ୟବାଦୀ ସ୍କୁଲରେ। ଏ 25ଟି ପ୍ରଶ୍ନ ଥିଲା 2020 ମସିହା NRTS ପରୀକ୍ଷାରେ। ତେବେ ଭିଡ଼ିଓଟିକୁ ଦେଖି ଆପଣମାନେ କେତୋଟି ପ୍ରଶ୍ନର ଉତ୍ତର ସଠିକ୍ ଭାବରେ ଦେଇଛନ୍ତି ଏବଂ କେତେ ମାର୍କ ରଖିଛନ୍ତି, ନିଜେ ନିଜକୁ ଆକଳନ କରିପାରିବେ। ତ ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ କମେଣ୍ଟ କରିବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।